ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମସ୍ତେ ଆକଳନ କରୁଥିଲେ ୟୁକ୍ରେନ ଯୁଦ୍ଧ 7 ଦିନ ଭିତରେ ଶେଷ ହେବ, କିନ୍ତୁ ଯୁଦ୍ଧକୁ 70 ଦିନ ବିତିଲାଣି। 7 ଦିନ ବଦଳରେ ଏ ଯୁଦ୍ଧ 70 ଦିନ ଚାଲିବ ବୋଲି କେହି ବି ଭାବିନଥିଲେ, ନିଜେ ପୁଟିନ ବି ନୁହେଁ। ତେଣୁ ଏହି ଯୁଦ୍ଧ କାହିଁକି ଏତେ ଦିନ ଲମ୍ବିଲା, ତାର ଆରମ୍ଭ ହୋଇଛି କାରଣ ଖୋଜା। ସମସ୍ତେ ଜାଣନ୍ତି ଯେ ରୁଷ ଭଳି ଶକ୍ତିଶାଳୀ ଦେଶ ବିରୋଧରେ ୟୁକ୍ରେନ ଏ ଯାଇ ଛିଡ଼ା ହୋଇଛି ନାଟୋ ଶକ୍ତିର ବଳରେ। ନାଟୋ ମେଣ୍ଟଭୁକ୍ତ ଦେଶଗୁଡ଼ିକ ୟୁକ୍ରେନକୁ ଦେଉଛନ୍ତି ସମସ୍ତ ସହାୟତା। ଆଉ ଏ ଦିଗରେ ରୁଷିଆର ଚିରଶତ୍ରୁ ଆମେରିକା ସବୁଠୁ ଆଗୁଆ। ତେବେ ଆମେରିକା ପରେ ଯଦି କିଏ ସର୍ବାଧିକ ୟୁକ୍ରେନକୁ ସହଯୋଗ କରୁଛି, ସେ ହେଉଛି ବ୍ରିଟେନ। ସେଥିଲାଗି ଏବେ ବ୍ରିଟେନକୁ ମିଳିଛି ବଡ ଧମକ। କେବଳ ୟୁକ୍ରେନ ନୁହେଁ, ଏବେ ୟୁକ୍ରେନର ସହଯୋଗୀମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି ରୁଷିଆ। ୟୁକ୍ରେନର ଅନ୍ୟତମ ବଡ଼ ଓ ସକ୍ରିୟ ସହଯୋଗୀ ହେଉଛି ବ୍ରିଟେନ। ସେଥିଲାଗି ଏବେ ରୁଷିଆ ପକ୍ଷରୁ ବ୍ରିଟେନକୁ ଦିଆଯାଇଛି ବଡ଼ ଧମକ। ତେବେ ସିଧାସଳଖ ନୁହେଁ, ପରୋକ୍ଷ ଭାବେ, କିନ୍ତୁ ଧମକ ଏମିତି ଯେ ଯାହାକୁ ଶୁଣିଲେ ଯେ କେହି ରାଗିବା ସ୍ୱାଭାବିକ।
ୟୁକେ ଉପରେ ନ୍ୟୁକ୍ଲିୟର ଟର୍ପେଡୋ ଆକ୍ରମଣ ଲାଗି ଚେତାବନୀ। ବ୍ରିଟେନକୁ ସମୁଦ୍ରରେ ବୁଡ଼ାଇବାକୁ ଧମକ। ସବୁଠୁ ଶକ୍ତିଶାଳୀ ପରମାଣୁ ଅସ୍ତ୍ର ଦ୍ୱାରା ଆକ୍ରମଣର ୱାର୍ଣ୍ଣିଂ। ରୁଷିଆର ଟିଭିରେ ଆତଙ୍କର ପ୍ରସାରଣ। କଣ ବ୍ରିଟେନ ଉପରେ ହେବ ନ୍ୟୁକ୍ଲିୟର ମିସାଇଲରେ ଆକ୍ରମଣ? କଣ ଗୋଟିଏ ମିସାଇଲରେ ବର୍ବାଦ ହୋଇଯିବ ବ୍ରିଟେନ? ରୁଷିଆର ଟିଭି ଚ୍ୟାନେଲରେ ଲାଇଭ୍ ୱାର୍ଣ୍ଣିଂ।
Он приближается к цели на километровой глубине со скоростью 200 километров в час.
ବ୍ରିଟେନକୁ ରୁଷିଆର ନୂଆ ଧମକ। ରୁଷିଆର ଟିଭି ଚ୍ୟାନେଲରେ ଚାଲୁଥିବା ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଏହି ଶୋରେ ବ୍ରିଟେନକୁ ସମୁଦ୍ରର ଗଭୀର ଜଳରେ ବୁଡ଼ାଇ ଦେବାକୁ ଧମକ ଦିଆଯାଉଛି। ଏହି ଶୋରେ ପୁତିନକୁ ଆଗ୍ରହ କରାଯାଇଛି ରୁଷିଆ ତାର ସବୁଠୁ ଶକ୍ତିଶାଳୀ ପରମାଣୁ ଅସ୍ତ୍ରକୁ ବ୍ରିଟେନ ଉପରେ ପ୍ରୟୋଗ କରୁ, ଯାହାଫଳରେ ବ୍ରିଟେନ ଦୁନିଆର ନକ୍ସାରୁ ଲିଭିଯିବ। କେବଳ ଏତିକି ନୁହେଁ, ବ୍ରିଟେନକୁ ନଷ୍ଟ କରିବା ଲାଗି ସମୁଦ୍ର ବକ୍ଷରୁ ରେଡିଓ ଆକ୍ଟିଭ ସୁନାମି ସୃଷ୍ଟି କରିବା ଲାଗି ମଧ୍ୟ ଚେତାବନୀ ଦିଆଯାଇଛି। ଏପରି ଏକ ସୁନାମି ଯାହାଫଳରେ ସାରା ବ୍ରିଟେନ ସମୁଦ୍ର ଭିତରେ ଡୁବିଯିବ। ବ୍ରିଟେନର ପ୍ରସିଦ୍ଧ ଖବରକାଗଜ ଡେଲି ମେଲର ଏହି ହେଡଲାଇନ୍ସକୁ ଦେଖନ୍ତୁ, ଏହାର ଶବ୍ଦକୁ ପଢ଼ନ୍ତୁ। ଏଥିରେ ପୁତିନଙ୍କ ମୁଖପାତ୍ର କୁହାଯାଉଥିବା ବ୍ୟକ୍ତିଙ୍କ ବୟାନ ଆଧାରରେ ଯେଉଁ ହେଡଲାଇନ୍ସ ତିଆରି ହୋଇଛି, ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ରୁଷିଆର ମୁଖ୍ୟ ପ୍ରଚାରକ ପାଣି ତଳେ ପୋସାଇଡନ ପରମାଣୁ ଅସ୍ତ୍ର ଦ୍ୱାରା ବ୍ରିଟେନକୁ ସମୁଦ୍ରରେ ବୁଡ଼ାଇ ଦେବା ଲାଗି ଧମକ ଦେଇଛନ୍ତି।
ଏହାପରେ ଯାହା ଲେଖାଯାଇଛି, ତାହା ପଢ଼ିବା ପରେ ଏ ସମ୍ପର୍କରେ ସମସ୍ତଙ୍କ ଧାରଣା ଏକଦମ ସ୍ପଷ୍ଟ ହୋଇଯିବ। ପୋସାଇଡନ୍ ଯେଉଁ 1600 ଫୁଟର ରେଡିଓ ଆକ୍ଟିଭ ତରଙ୍ଗ ସୃଷ୍ଟି କରିବ, ତା ଫଳରେ ବ୍ରିଟେନ ମାନଚିତ୍ରରୁ ଉଭେଇଯିବ। ତେବେ ବ୍ରିଟେନକୁ ଏପରି ଧମକ ଦେଇଛି କିଏ? ଏପରି ଧମକ କାହିଁକି ଦିଆଯାଇଛି, ସେ ସମ୍ପର୍କରେ ଆମେ ନିହାତି ଜାଣିବା ଆବଶ୍ୟକ।
ଯୁଦ୍ଧ ସମୟରେ ସର୍ବପ୍ରଥମେ ଯଦି କୌଣସି ବିଶ୍ୱ ନେତା ୟୁକ୍ରେନ ଗସ୍ତ କରିଛନ୍ତି, ତେବେ ପ୍ରଥମେ ଆସିବ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ନାଁ। ବୋରିସ୍ ହିଁ ସର୍ବପ୍ରଥମେ କିଭ୍ର ରାଜରାସ୍ତାରେ ଜେଲେନ୍ସ୍କିଙ୍କ ସହ ବୁଲି ସିଧାସଳଖ ରୁଷିଆକୁ ପରୋକ୍ଷ ଚ୍ୟାଲେଞ୍ଜ ଦେଇଥିଲେ ଯେ ଆମେ ଆକ୍ରମଣକୁ ଖାତିର କରୁନାହୁଁ। ଏବେ ରୁଷିଆ ପକ୍ଷରୁ ଏହାର ଜବାବ ଦେବା ଲାଗି ଚେଷ୍ଟା କରାଯାଇଛି।
ବ୍ରିଟେନ ଲାଗି ଆତଙ୍କର ଏ ସନ୍ଦେଶ ଅନ୍ୟ କେହି ନୁହନ୍ତି, ଦେଇଛନ୍ତି ସେହି ବ୍ୟକ୍ତି ଯାହାଙ୍କୁ ପାଶ୍ଚାତ୍ୟ ଦେଶଗୁଡ଼ିକ ପୁତିନଙ୍କର ପ୍ରୋପାଗଣ୍ଡା ମେସିନ୍ ବୋଲି କହିଥାନ୍ତି। ତାଙ୍କ ନାଁ ହେଉଛି ଦିମିତ୍ରି କିସ୍ଲିଭ। ଦିମିତ୍ରି କିସ୍ଲିଭଙ୍କୁ ପୁତିନଙ୍କର ମୁଖପାତ୍ର ବୋଲି କୁହାଯାଏ। ଦିମିତ୍ରି କିସ୍ଲିଭ ଯାହା କହିଥାନ୍ତି, ତାକୁ ପୁତିନଙ୍କର ବୟାନ ବୋଲି ଗ୍ରହଣ କରିନିଆଯାଏ। ଦିମିତ୍ରି କିସ୍ଲିଭ ଟିଭିରେ ଲାଇଭ୍ ଆସି ବ୍ରିଟେନକୁ ପୋସାଇଡନ୍ ଅଣ୍ଡର ୱାଟର ନ୍ୟୁକ୍ଲିୟର ବମ୍ ନାଁ ନେଇ ଧମକ ଦେବାକୁ ଉଦ୍ୟମ କରିଛନ୍ତି। ତେବେ ଧମକ କେବଳ ଶବ୍ଦରେ ନୁହେଁ, ଚିତ୍ର ଜରିଆରେ ମଧ୍ୟ ଦିଆଯାଇଛି। ସେ ଏହି କଥା କହିବା ବେଳେ ବ୍ରିଟେନ ନାଁ ନେଇ କେବଳ ଧମକ ଦେଇନାହାନ୍ତି, ଏ ସମ୍ପର୍କିତ ସମ୍ଭାବ୍ୟ ଆକ୍ରମଣକୁ ନେଇ ଲାଇଭ୍ ଡେମୋ ବି ଦେଖାଯାଇଥିଲା। ରୁଷିଆର ସରକାରୀ ନ୍ୟୁଜ୍ ଚ୍ୟାନେଲରେ ଏହି ଭିଡିଓ ଜରିଆରେ ଦେଖାଯାଇଥିଲା ଯେ ପୁତିନଙ୍କ ସେନା ଚାହିଁଲେ ବ୍ରିଟେନକୁ ସମୁଦ୍ର ଭିତରେ ବୁଡ଼ାଇ ଦେଇପାରିବ। କୁହାଯାଉଛି, ଏହି ଯୁଦ୍ଧରେ ୟୁକ୍ରେନକୁ ସହଯୋଗ କରୁଥିବା ବ୍ରିଟେନକୁ ଏଥିଲାଗି ବହୁମୂଲ୍ୟ ଦେବାକୁ ପଡ଼ିପାରେ। ଟିଭିରେ ଦିମିତ୍ରି କିସ୍ଲିଭ ଏକ ସଙ୍ଗେ ଦୁଇ ଦୁଇଟି ଧମକ ଦେଇଛନ୍ତି। ପ୍ରଥମ ଧମକ ହେଉଛି, ଯଦି ରୁଷିଆ ଚାହିଁବ ତେବେ ସମୁଦ୍ର ମାର୍ଗରେ ବ୍ରିଟେନ ଉପରେ ପୋସାଇଡନ୍ ମିସାଇଲ ଦ୍ୱାରା ପରମାଣୁ ଆକ୍ରମଣ କରିପାରେ। ସେହିପରି ଦ୍ୱିତୀୟ ଧମକ ହେଉଛି, ଆକାଶ ମାର୍ଗରେ ପରମାଣୁ ବୋମା ବର୍ଷା କରିବା ବାଲା ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ସରମତ ଦ୍ୱାରା ବ୍ରିଟେନକୁ ବର୍ବାଦ କରିଦେଇପାରେ। ପୁତିନଙ୍କ ମୁଖପାତ୍ର ବୋଲି ପ୍ରସିଦ୍ଧ ରୁଷିଆର ଟିଭି ନ୍ୟୁଜ୍ ଆଙ୍କର ଦିମିତ୍ରି କିସ୍ଲିଭ ନିଜ ଶୋରେ କହିଥିଲେ ଯେ ରୁଷିଆ ରାଷ୍ଟ୍ରପତିଙ୍କୁ ବ୍ରିଟେନ ବିରୋଧରେ ପୋସାଇଡନ୍ ଅଣ୍ଡର ୱାଟର ଡ୍ରୋନ୍ ବ୍ୟବହାର କରିବା ଆବଶ୍ୟକ। ଏହାଦ୍ୱାରା ବ୍ରିଟେନ ଉପକୂଳରେ 1600 ଫୁଟ ଉଚ୍ଚ ରେଡିଓ ଆକ୍ଟିଭ ତରଙ୍ଗ ସୃଷ୍ଟି ହେବ। ଫଳରେ ବ୍ରିଟେନ ସମୁଦ୍ରର ଅତଳ ଗଭୀରରେ ବୁଡ଼ିଯିବ। ସମୁଦ୍ର ଉପକୂଳରେ ସୃଷ୍ଟି ହେଉଥିବା ସୁନାମୀରେ ରେଡିଓ ଆକ୍ଟିଭ ପଦାର୍ଥର ମାତ୍ରା ଏତେ ବଢ଼ିଯିବ ଯେ ଏହା ପୁରା ବ୍ରିଟେନକୁ ରେଡିଓ ଆକ୍ଟିଭ ମରୁଭୂମିରେ ପରିଣତ କରିଦେବ। ରୁଷିଆ ନ୍ୟୁଜ୍ ଆଙ୍କର ଦିମିତ୍ରି କିସ୍ଲିଭଙ୍କର ଏହି ଧମକ ପରେ ରୁଷିଆର ଏହି ଖତରନାକ ପୋସାଇଡନ୍ ପରମାଣୁ ମିସାଇଲ ସମ୍ପର୍କରେ ଜୋରଦାର ଚର୍ଚ୍ଚା ହେଉଛି। ପ୍ରକୃତରେ ପୋସାଇଡନ୍ ଟର୍ପେଡୋ ଓ ଡ୍ରୋନ୍ର ମିଳିତ ରୂପ। ରୁଷିଆ ଦାବି କରୁଛି ଯେ ଏହି ପରମାଣୁ ଅସ୍ତ୍ର ଯେକୌଣସି ଦେଶର ନ୍ୟୁକ୍ଲିୟର ଡିଫେନ୍ସକୁ ଭେଦ କରି ଆକ୍ରମଣ କରିବାରେ ସକ୍ଷମ। ଏହାର ପ୍ରୟୋଗ ସମୁଦ୍ର ଉପକୂଳବର୍ତ୍ତୀ ସହର ବା ସମ୍ପୂର୍ଣ୍ଣ ଦେଶକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇପାରେ। ଏହା ଯେକୌଣସି ଏୟାରକ୍ରାଫ୍ଟ କ୍ୟାରିୟର କିମ୍ବା ଏହାର ବ୍ୟାଟଲ ଗ୍ରୁପକୁ ବର୍ବାଦ କରିଦେଇପାରେ।
ରୁଷିଆର ସରକାରୀ ଟିଭି ଚ୍ୟାନେଲରେ ଦିମିତ୍ରି କିସ୍ଲିଭ ଦାବି କରିଛନ୍ତି ଯେ ପୋସାଇଡନ୍ ଟର୍ପେଡୋ 100 ମେଗାଟନ୍ ୱାରହେଡ୍ ନେଇପାରିବ। ଏହା ହିରୋସୀମା ଉପରେ ପ୍ରୟୋଗ କରାଯାଇଥିବା ପରମାଣୁ ବୋମାଠାରୁ ଅନେକ ହଜାର ଗୁଣା ଅଧିକ। ଏହାଦ୍ୱାରା ବ୍ରିଟେନର ସମୁଦ୍ରରେ 1600 ଫୁଟ ଉଚ୍ଚର ବିଶାଳ ଲହଡ଼ି ବିଶିଷ୍ଟ ସୁନାମି ସୃଷ୍ଟି ହେବ, ଯାହା ଇଂଲଣ୍ଡର ସବୁଠାରୁ ଉଚ୍ଚତମ ସ୍ଥାନ ସ୍କେଫେଲ ପାଇକକୁ ବି ଅଧା ବୁଡ଼ାଇଦେବ। ରିପୋର୍ଟ ଅନୁଯାୟୀ ଏହି ଟର୍ପେଡୋ ହେଉଛି ଏକ ମାନବ ରହିତ ଷ୍ଟିଲ୍ ଟର୍ପେଡୋ, ଯାହାକୁ ଏକ ପରମାଣୁ ରିଆକ୍ଟରରୁ ଶକ୍ତି ମିଳିଥାଏ। ଅର୍ଥାତ୍ ଯଦି ଏହା ଟାର୍ଗେଟକୁ ଆକ୍ରମଣ କରିବା ଲାଗି ଯାତ୍ରା ଆରମ୍ଭ କରେ, ତାହେଲେ ଏହାକୁ ରୋକିବା ଏକଦମ ମୁସ୍କିଲ। ଏହା ଜରିଆରେ ଯେକୌଣସି ଟାର୍ଗେଟ ଉପରେ ମାତ୍ର କିଛି ମିନିଟ୍ ମଧ୍ୟରେ ପରମାଣୁ ଆକ୍ରମଣ କରାଯାଇପାରେ। ରୁଷିଆର ଦାବି ହେଉଛି ପୋସାଇଡନ୍ ସମୁଦ୍ରରେ ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ଗତି କରିପାରେ। ଏହି ତୀବ୍ର ଗତି ଯୋଗୁଁ ପୋସାଇଡନ୍ ଶତ୍ରୁର ଯେକୌଣସି ଟର୍ପେଡୋକୁ ପଛରେ ପକାଇଦେବ। ଏହି ଅଣ୍ଡର ୱାଟର ଡ୍ରୋନ୍ ସମୁଦ୍ରରେ 1 କିଲୋମିଟର ଗଭୀରକୁ ବି ଯାଇପାରିବ। ଏତେ ଗଭୀରକୁ ଅନ୍ୟ କୌଣସି ଟର୍ପେଡୋ ଯାଇପାରିବ ନାହିଁ। 65 ଫୁଟ ଲମ୍ବା ପୋସାଇଡନ୍ ଡ୍ରୋନ୍ର ଓଜନ 100 ମେଟ୍ରିକ୍ ଟନ୍। ରୁଷିଆ ଦାବି କରିଛି ଯେ ଏହି ଟର୍ପେଡୋ ସହାୟତାରେ ନିଜ ଶତ୍ରୁର ଯେକୌଣସି ଟାର୍ଗେଟ ଉପରେ ଅନେକ ମେଗାଟନ୍ ବିଶିଷ୍ଟ ପରମାଣୁ ଅସ୍ତ୍ର ଦ୍ୱାରା ଆକ୍ରମଣ କରିହେବ। ଆଉ ଶତ୍ରୁ ଦେଶର ସାମୁଦ୍ରିକ ଅଞ୍ଚଳରେ ରେଡିଓ ଆକ୍ଟିଭ ତରଙ୍ଗ ସୃଷ୍ଟି କରାଯାଇପାରିବ। ଏହି ରେଡିଓ ଆକ୍ଟିଭ ତରଙ୍ଗ ଯୋଗୁଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷ ବର୍ଷ ଧରି ନା କୌଣସି ଜୀବଜନ୍ତୁ ଜନ୍ମ ନେଇପାରିବେ, ନା କେହି ରହିପାରିବେ। ପୋସାଇଡନ୍ ବ୍ୟତୀତ ଦିମିତ୍ରି କିସ୍ଲିଭ ବ୍ରିଟେନ ଉପରେ ଆକ୍ରମଣ ଲାଗି ସରମତ ପ୍ରୟୋଗ ସମ୍ପର୍କରେ ମଧ୍ୟ ଚେତାବନୀ ଦେଇଛନ୍ତି।
ଏକ ସରମତ ଅର୍ଥ ମାଇନସ୍ ଗ୍ରେଟ୍ ବ୍ରିଟେନ, ଅର୍ଥାତ୍ ଗୋଟିଏ ସରମତ ପ୍ରୟୋଗ ହେଲେ ବ୍ରିଟେନ ପୃଥିବୀର ମାନଚିତ୍ରରୁ ଲୋପ ପାଇବ। ସରମତର ଶକ୍ତି ତ ଅଧିକ ରହିଛି, ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଏହି ଧମକ ଦ୍ୱାରା ପୁତିନ ଖେଳିଛନ୍ତି ଏକ ଚଉତରଫା ଖେଳ। କଣ ସେ ଖେଳ, ଆସନ୍ତୁ ଜାଣିବା।
ପୁତିନଙ୍କ ତୁଣୀରର ସବୁଠୁ ବଡ଼ ଅସ୍ତ୍ର, ତା ରେଞ୍ଜରେ ରହିଛି ସାରା ପୃଥିବୀ। ସବୁ ଆଣ୍ଟି ଡିଫେନ୍ସ ସିଷ୍ଟମ ଫେଲ୍। ଗୋଟିଏ ସରମତ ମାଇନସ୍ ବ୍ରିଟେନ। 16 ଆଟମ୍ ବମ୍ର ସମ୍ମିଶ୍ରଣ। ଏହାକୁ କୁହାଯାଉଛି ରୁଷିଆର ସୈତାନ। ନିକଟରେ ଟେଷ୍ଟ କରାଯାଇଥିବା ସରମତ ମିସାଇଲ ନାଁ ନେଇ ଦିମିତ୍ରି କିସ୍ଲିଭଙ୍କ ପୂର୍ବରୁ ପୁତିନଙ୍କ ଅନ୍ୟ ଜଣେ ପ୍ରଚାରକ ଭ୍ଲାଦିମିର ସୋଲୋଭିଓଭ ବ୍ରିଟେନକୁ ଧମକ ଦେଇସାରିଛନ୍ତି। ଭ୍ଲାଦିମିର ସୋଲୋଭିଓଭ କହିସାରିଛନ୍ତି, ଗୋଟିଏ ସରମତ ଅର୍ଥ ମାଇନସ୍ ଗ୍ରେଟ୍ ବ୍ରିଟେନ। ଭ୍ଲାଦିମିର ସୋଲୋଭିଓଭଙ୍କ ଏହି ଧମକର ପ୍ରସାରଣ ମଧ୍ୟ ରୁଷିଆର ସରକାରୀ ଟେଲିଭିଜନ ଚ୍ୟାନେଲରେ କରାଯାଇଥିଲା।
Потому что, как выясняется, один Сармат минус одна Великобритания, а то они что-то совсем хамят.
У нас все по плану идет, в принципе. Всего у нас будет 46 боевых комплексов стратегического назначения «Сармат», 46. То есть они станут в те шахты, где стоит воевода. Это там все планово, и здесь вопросов нет.
ରୁଷିଆର ଟିଭି ଚ୍ୟାନେଲରେ ପ୍ରସାରିତ ଏହି ଧମକର ଚାରି ପ୍ରକାର ଅର୍ଥ ରହିଛି। ପ୍ରଥମ, ବ୍ରିଟେନ ଉପରେ ଚାପ ପ୍ରୟୋଗ କରିବାକୁ ଉଦ୍ୟମ। ଦ୍ୱିତୀୟ, ନିଜ ସରମତ ମିସାଇଲର ଶକ୍ତି ପ୍ରଦର୍ଶନ। ତୃତୀୟ, ପରମାଣୁ କ୍ଷମତାର ଭୟ ପ୍ରଦର୍ଶନ। ଆଉ ଚତୁର୍ଥ, ୟୁକ୍ରେନର ସାହାଯ୍ୟକାରୀ ଦେଶଙ୍କୁ ଚେତାବନୀ ଦେବା। ରୁଷିଆ ନିଜ ସରମତ ମିସାଇଲ ଉପରେ ଏତେ ଅହଙ୍କାର କାହିଁକି କରୁଛି? ଏହାକୁ ବୁଝିବା ଲାଗି ଆପଣଙ୍କୁ ସରମତର ଶକ୍ତି ସମ୍ପର୍କରେ ପ୍ରଥମେ ଜାଣିବାକୁ ହେବ।
ଏହି ସରମତ ମିସାଇଲକୁ 16 ଆଟମ ବମ୍ ବାଲା ଶୈତାନ କାହିଁକି କୁହାଯାଉଛି? କାହିଁକି ସରମତର ପ୍ରୟୋଗକୁ ନେଇ ସାରା ଦୁନିଆରେ ଏତେ ଭୟ? ସରମତର ପ୍ରୟୋଗରେ କିଭଳି ଶେଷ ହୋଇଯିବ ସାରା ଦୁନିଆ? ରୁଷିଆର ଏ ମିସାଇଲ ପୁତିନଙ୍କ ଇସାରାରେ ଆଣିପାରେ ମହାପ୍ରଳୟ। ଏହି ମିସାଇଲର ରେଞ୍ଜରେ 18,000 କିଲୋମିଟର, ଯାହା କବଳରେ ଦୁନିଆର ସମସ୍ତ ବଡ଼ ସହର ଆସିଯାଉଛି, ଯାହାକୁ ସରମତ ଘଣ୍ଟା ପ୍ରତି 25,000 କିଲୋମିଟର ବେଗରେ ବର୍ବାଦ କରିଦେଇପାରେ। ଏହି ମିସାଇଲ ଏକ ସଙ୍ଗେ 12ଟି ୱାରହେଡ୍ ନେଇଯାଇପାରିବ। 12ଟି ୱାରହେଡ୍ ଅର୍ଥାତ୍ 12ଟି ପରମାଣୁ ବୋମା ଦ୍ୱାରା ଏକ ସଙ୍ଗେ ଆକ୍ରମଣ, ଯାହାକୁ ରୁଷିଆ ବଢ଼ାଇ କେତେବେଳେ ବି 16 କରିଦେଇପାରେ। ମିସାଇଲର ପ୍ରତିଟି ବମ୍ ସେହି ବୋମାଠାରୁ 1000 ଗୁଣା ଅଧିକ ଶକ୍ତିଶାଳୀ, ଯାହା ହିରୋସୀମା ଓ ନାଗାସାକିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ସରମତର ଗୋଟିଏ ୱାରହେଡ୍ର ଓଜନ 550 କିଲୋଟନ୍। ଯେଉଁ ପରମାଣୁ ବୋମା ଦ୍ୱାରା ଆମେରିକା ହିରୋସୀମାକୁ ବର୍ବାଦ କରିଦେଇଥିଲା, ତାହା 15 କିଲୋଟନ୍ର ଥିଲା। କୌଣସି ପ୍ରକାର ଆଧୁନିକ ପ୍ରଯୁକ୍ତି ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା ଉପରେ ବ୍ରେକ୍ ଲଗାଇ ପାରିବ ନାହିଁ, କାରଣ ଏହାର ବେଗ ଏତେ ତୀବ୍ର ଯେ କୌଣସି ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ଠାବ କରିବା ପୂର୍ବରୁ ପୁତିନଙ୍କର ଏହି ବ୍ରହ୍ମାସ୍ତ୍ର ନିଜ ଟାର୍ଗେଟକୁ ପାଉଁଶ କରିଦେଇ ସାରିଥିବ। ଦୁନିଆର ସମସ୍ତ ବଡ଼ ସହର ଏହାର ରେଞ୍ଜ ଭିତରେ, ତାହା ଆମେରିକାର ରାଜଧାନୀ ୱାଶିଂଟନ ହେଉ କି ଆମେରିକାର ସବୁଠୁ ବଡ଼ ସହର ନ୍ୟୁୟର୍କ। ବ୍ରିଟେନ ରାଜଧାନୀ ଲଣ୍ଡନ ବି ଏହାର ରେଞ୍ଜରେ। ଜର୍ମାନୀର ରାଜଧାନୀ ବର୍ଲିନ ବି ଏହାର ଟାର୍ଗେଟରେ ରହିପାରିବ। ଅଷ୍ଟ୍ରେଲିଆ ବି ଏହି ମିସାଇଲ ଆକ୍ରମଣରୁ ବର୍ତ୍ତି ପାରିବ ନାହିଁ। କିଭ୍ର କିଲାକୁ ବର୍ବାଦ କରିବା ଲାଗି ଏହାକୁ ମାତ୍ର କିଛି ମିନିଟ୍ ଲାଗିବ। ସରମତ ମିସାଇଲ ସମ୍ପର୍କରେ କହିବା ବେଳେ ଦୁଇଟି କଥା ହିଁ ଯଥେଷ୍ଟ। ପ୍ରଥମ ହେଉଛି, ଏହି ମିସାଇଲ ଫାୟାର ହୋଇସାରିବା ପରେ ଏହାକୁ ମଝିରୁ ଆଉ ନଷ୍ଟ କରାଯାଇପାରିବ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଏହାର ତୀବ୍ର ବେଗ ଆଗରେ ଆମେରିକାର ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ବି fail. Anti missile defence system ସକ୍ରିୟ ହୋଇ ଏହାକୁ ଖୋଜୁ ଖୋଜୁ ଏହି ମିସାଇଲ ନିଜର ସୁପର ସ୍ପିଡରେ ଟାର୍ଗେଟକୁ ବର୍ବାଦ କରିଦେଇ ସାରିଥିବ। ରୁଷିଆ ତରଫରୁ ଲଗାତାର ମିଳୁଥିବା ପରମାଣୁ ଧମକକୁ ଦେଖି ବ୍ରିଟେନ ଗଣମାଧ୍ୟମ ବି ପାଲଟା ଜବାବ ଦେବା ଆରମ୍ଭ କରିଛନ୍ତି। ପରମାଣୁ ଯୁଦ୍ଧ ଆରମ୍ଭ ହେଲେ ରୁଷିଆକୁ ବର୍ବାଦ କରିବାକୁ ଏମାନେ ବି ଚେତାବନୀ ଦେଇଛନ୍ତି। ଏହି ଚେତାବନୀ ଲଣ୍ଡନ ଇଭିନିଂ ଷ୍ଟାଣ୍ଡାର୍ଡ ସହ ଜଡ଼ିତ ପ୍ରତିରକ୍ଷା ବିଶେଷଜ୍ଞ ରବର୍ଟ ଫକ୍ସ ଦେଇଛନ୍ତି, ଯିଏ ଗୋଟିଏ କାର୍ଯ୍ୟକ୍ରମରେ ପରମାଣୁ ଧମକକୁ ନେଇ ପଚରାଯାଉଥିବା ଗୋଟିଏ ପ୍ରଶ୍ନର ଉତ୍ତରରେ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ପୁତିନଙ୍କ ଲାଗି ପରମାଣୁ ଆକ୍ରମଣ କରିବା ସହଜ ହେବନି। ସେ ଧମକ ଦେଇଛନ୍ତି ଯେ ଯଦି ସେ ଏପରି କିଛି ଭୁଲ କରନ୍ତି, ତେବେ ବ୍ରିଟେନ ବି ରୁଷିଆକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ।
Would be wiped out within 90 seconds.
କେବଳ ଏତିକି ନୁହେଁ, ୟୁକ୍ରେନକୁ ବ୍ରିଟେନ ଯୋଗାଉଥିବା ସହାୟତା ଦ୍ୱାରା ରୁଷିଆକୁ ଯେଉଁ ବିଫଳତା ମିଳୁଛି, ସେଥିରେ ବିଚଳିତ ହୋଇ ରୁଷିଆ ଏପରି ଧମକ ଦେଉଛି ବୋଲି କହିଛି ବ୍ରିଟିଶ ଗଣମାଧ୍ୟମ। ପ୍ରକୃତରେ କେବଳ ପୁତିନ ନୁହନ୍ତି, ଏବେ ରୁଷୀୟ ଗଣମାଧ୍ୟମ ବି ପରମାଣୁ ଆକ୍ରମଣ ସମ୍ପର୍କିତ ଧମକ ଦେବା ଆରମ୍ଭ କରିଛି। ସେଥିଲାଗି ବ୍ରିଟିଶ ଗଣମାଧ୍ୟମ ମଧ୍ୟ ରୁଷିଆ ଉପରେ ଏହାର ଜବାବ ଦେବା ଲାଗି ଆରମ୍ଭ କରିଦେଇଛନ୍ତି ପ୍ରତି ଆକ୍ରମଣ।
ସିଧାସଳଖ ନ କହି ବୁଲେଇ ବଙ୍କେଇ କହିବା, ଅନ୍ୟ ଦ୍ୱାରା କୁହାଇବା, ଏହା ହେଉଛି ମାଇଣ୍ଡ ଗେମ୍। ୟୁକ୍ରେନ ଯୁଦ୍ଧରେ ଏବେ ଜୋରଦାର ଚାଲିଛି ମାଇଣ୍ଡ ଗେମ୍। ପ୍ରକୃତରେ କ'ଣ ହେବ ତାହା ଭିନ୍ନ କଥା, କିନ୍ତୁ ପରୋକ୍ଷରେ ନିଜ ଶତ୍ରୁ ଦେଶକୁ ଚାପରେ ରଖିବା ଲାଗି ବାରମ୍ବାର ଉଭୟ ପକ୍ଷରୁ ଦିଆଯାଉଛି ବିଭିନ୍ନ ପ୍ରକାର ଧମକ। ହେଲେ ଆମେ ଆଶା କରିବା ଏ ଧମକ ଧମକରେ ସୀମିତ ରହୁ। ଏହା ବାସ୍ତବତାର ରୂପ ନେଲେ ତାହା ବିଶ୍ୱ ପାଇଁ ଡାକି ଆଣିବ ବଡ଼ ବିପଦ। ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।